ଲକ୍ଷ୍ୟ ହେଲା କେମିତି ସ୍ୱର୍ଗ ଯିବୁ। ଆଜ୍ଞା, ବାଇବେଲକୁ ଏବ୍ରିଭିଏସନ ଜଣେ କିଏ ଦେଇଛନ୍ତି ଜଣା ନାହିଁ, ସୁନ୍ଦର ଏବ୍ରିଭିଏସନ ଦେଇଛନ୍ତି, BIBLE। ଜାଣିଥିବେ ଆପଣମାନେ କଣ ବାଇବେଲ ମାନେ? Basic instructions before leaving earth. Okay, BIBLE ମାନେ କଣ? ତୁମେ ଜଗତକୁ ଛାଡିକି ଗଲା ବେଳେ କମ ସେ କମ ତୁମେ ଜାଣିଥିବା ବିଷୟ, ଅତି କମରେ ଏତିକି ହେଲେ ଜାଣିଥିବା କଥାରେ ବାବୁ ବୋଲିବାଟା ବୋଲିଲା ପରେ ଏତିକି ନ ଜାଣିଲେ ଭାସି ଯିବୁ ବୋଲି। Comes basic instructions before leaving earth. ଜଗତକୁ ଛାଡ଼ିଲା ବେଳେ କେମିତି ଥିବାର ତମେ। ମୁଁ ତ କହୁଛି, ଆମେ କହୁ କେମିତି ବଞ୍ଚିବାର ବାଇବେଲରେ ଲେଖା ଅଛି। ନା ନା ନା, କେମିତି ମରିବାର ବାଇବେଲରେ ଲେଖା ଅଛି। ମରିଲା ବେଳେ କେମିତି ଥିବାର ଅଛି ତମେ। କେତେ ଘର ବଙ୍ଗଲା ବନାଇଲେ କି ଲାଭ, ମରିଲା ବେଳେ ଯଦି ଅଶୁଚି ଭାବରେ ପାପରେ ମରଲ ମାନେ ବଙ୍ଗଲା ଆସିକି ତୁମକୁ ରକ୍ଷା କରିବ କି? କେତେ ସୁନା ତୁମେ ପିନ୍ଧିଛ, କେତେ ସୁନା ତୁମେ ଆଣିକି ଆଲମାରିରେ ରଖିଛ ଗୋଦରେଜରେ, कुछ फर्क नहीं पड़ता। ମରଲା ବେଳେ ତ ଧରିକି ଯିବ କି? ନା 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 ନା। କାଗଜ ପତ୍ର ରଖିଛ ଆଲମାରିରେ, ଧରିକି ଯିବ କି? ନାହିଁ। ବଡି ବିଲ୍ଡିଂ, ସିକ୍ସ ପ୍ୟାକ୍, सौंदर्य, सुंदरता, ओके, आपका हॉबी से छोड़ो, लेकिन मरते टाइम ना ये सब काम नहीं देंगे। तो मरते टाइम, मरने के टाइम पे क्या जरूरी है, वो बात जानने के लिए बाइबल दिया गया है। ମରଲା ବେଳେ କଣ ଜାଣିଥିବା ଦରକାର। ମୁଁ ସବୁବେଳେ କହେ, ଆମେ ମରଲା ପରେ ସ୍ୱର୍ଗର ଦ୍ୱାର ପାଖରେ ଠିଆ ହେବୁ, ପ୍ରଭୁ ନା ମତେ ସୁନା ଦେଇଛନ୍ତି ବୋଲିବା ସାକ୍ଷ୍ୟ ତମକୁ ଭିତରେ ପ୍ରବେଶ କରାଇବ ନାହିଁ ସେଠି। ମୋର କିଡନୀ ସୁସ୍ଥ ହେଲା ବୋଲିବା ସାକ୍ଷ୍ୟ ବି ଭିତରେ ପ୍ରବେଶ କରାଇବ ନାହିଁ। ମତେ ଚାକିରି ମିଳିଲା ଆଜ୍ଞା, ତ ଚାକିରି ଛାଡିକି ପରେ ଆସିଲ। ହଁ ଆଜ୍ଞା, କୋଉଟା କହିଲେ ସ୍ୱର୍ଗରେ ଏଣ୍ଟ୍ରି ମିଳିବ ନ ଜାଣିଲେ କେମିତି ଆଜ୍ଞା? ବାଇବେଲ ସାରା ପଢି ଦେଇଛନ୍ତି, ସ୍ୱର୍ଗ କେମିତି ଯିବାର ଜାଣି ପାରିନାହାନ୍ତି। ବାଇବେଲର ପ୍ରତି ପ୍ରତିଜ୍ଞା ଖୋଲିକି ବାହାର କରିକି ପ୍ରିଣ୍ଟିଂ କରିଦେଇଛନ୍ତି, ଭୟ କର ନାହିଁ, ଆମ୍ଭେ ତମ୍ଭ ସାଙ୍ଗରେ ଅଛୁ। କଣ ସିନେମା ହଲ ଗଲା ବେଳେ ବି ସାଙ୍ଗରେ ଥିବେ କି? ମାଇନ୍ ସପ୍ କୁ ଗଲା ବେଳେ ବି ସାଙ୍ଗରେ ଥିବେ କି ନାଇଁ? ଆମ୍ଭେ ତମ ସାଙ୍ଗରେ ଅଛୁ। କୋ ପିଲା ଗୋଟେ ଝିଅକୁ ଧରିକି ପଳାଉଥିବ, ବାଇବେଲ ଲେଖିଛି ଆମେ ଆମର ସାଙ୍ଗରେ ଯୀଶୁ ସଦା ସର୍ବଦା ଅଛନ୍ତି। ପ୍ରତିଜ୍ଞା କିଏ ବ୍ୟବହାର କରିବାର, କାହାରି ଜୀବନ ସଫଳ ହେବ, କାହାରି ଜୀବନ ସଫଳ ନ ହେବ, ଏ ଇନଷ୍ଟ୍ରକ୍ସନ ପାଉନାହାନ୍ତି ଜମା। ବାଇବେଲର ସବୁ ପ୍ରତିଜ୍ଞା ATM card ପରି। ATM card ଥିଲେ ହେଲା କି, ପିନ୍ ନମ୍ବର ନ ଜାଣିଲେ କୋଉଠୁ କାଢିବ ପଇସା? କାର୍ଡ ଥିଲେ କଣ ହେଲା ଆଜ୍ଞା, ପିନ୍ ନମ୍ବର ଜାଣିବା ଦରକାର। Praise the Lord. ତ
Hallelujah.
ସେହିପରି ବାଇବେଲ ଆମକୁ ଏଥିପାଇଁ ଦିଆହେଇଛି କି ଜଗତରେ କେମିତି ବଞ୍ଚିବ, କେମିତି ଫାର୍ଷ୍ଟ କ୍ଲାସ ର ଆଶୀର୍ବାଦ ଜନକ ଜୀବନ କେମିତି ଯାପନ କରିବ। ନାଇଁ, ଓ ନାଇଁ, ଯାହା ଥାଉ, ମରଲା ବେଳେ କେମିତି ନ ମରିବ ଦେଖ ଟିକେ। ହାଲେଲୁୟା। ଆଜ୍ଞା, ବେଳେ ବେଳେ ଆମର ଆନ୍ଧ୍ରରେ ବି ଏମିତି ସୁନ୍ଦର ସୁନ୍ଦର ଚର୍ଚ୍ଚ ଗୁଡିକ କହୁନ୍ତୁ ନାଇଁ ଆଉ ଷ୍ଟେଟସ ସିମ୍ବଲ, ଆମେ ଅମକ ଚର୍ଚ୍ଚକୁ ଯାଉ, ଠିକ ହେ ଆଜ୍ଞା। ସ୍କୁଲ ବଢିଆ ବଢିଆ ସ୍କୁଲ ଥାଏ, ତୁମେ ସ୍କୁଲରେ ଆମର ପିଲା ସେ ଅମକ ସ୍କୁଲରେ ଜଏନିଂ ହେଇଛି, ଫାର୍ଷ୍ଟ କ୍ଲାସ ଜଏନିଂ ହେବାଟା ବଡ କଥା ନାହିଁ, କେମିତି ବାହାରିବ ସେଟା ଦେଖ। ଗ୍ରାଜୁଏଟ ହେଇକି ବାହାରିବ, ଫାର୍ଷ୍ଟ କ୍ଲାସ ହେଇକି ବାହାରିବ, ନା କୋ ଝିଅ ଧନ୍ଦାରେ ଫସିକି ମରିବ, ନା କୋ ଡ୍ରଗ୍ସ କେସରେ ଫସିକି ମରିବ, ନା କୋ ରଉଡି ଗୁଣ୍ଡା ହେଇକି ମରିବ, ନା କୋ ଜୀବନ ବର୍ବାଦ କରିକି ବାହାରିବ। କାହା କେତେ ବଡ ସ୍କୁଲରେ ଅଛୁ ତାହା ଫରକ ପଡିବ ନାହିଁ, ତୁମେ କେତେ ଭଲରେ ବାହାରିବ ସେଠୁ। That's it. हम संसार में कैसे आए उससे फर्क नहीं पड़ता, संसार को कैसे छोड़ के जाएंगे इससे फर्क पड़ता है, कहां जाएंगे इससे फर्क पड़ता है, कैसे जाएंगे इससे फर्क पड़ता है भैया। ओके, तो प्रकाशित वाक्य टीचेस us, ଜଣାଏ ଆମମାନଙ୍କୁ how not to die, କେମିତି ନ ମରିବାର। Praise the Lord. ଦୁନିଆର ସବୁ ଲାଭ କଲେ ବି कुछ फायदा ଅଛି କି ନାହିଁ? ପ୍ରକାଶ ଆଜି ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଯାଉଛି ଆଜ୍ଞା। ପ୍ରଭୁଙ୍କ ଠାରୁ ଗୋଟେ ପର୍ସନାଲ ବାଣୀ, ଗୋଟେ ବାକ୍ୟ ପାଆନ୍ତୁ। କରୋନା ଆସୁ, କ୍ୟାନ୍ସର ଆସୁ, ପ୍ରଭୁଙ୍କର ବାକ୍ୟ ସଫଳ ନ ହେବା ଯାଏ ଆପଣ ମରିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ।
ହାଲେଲୁୟା। ଯଦି ମରଣ ଆସିଲା, ଆପଣଙ୍କର କାମ ସରିଲା, କୁହନ୍ତୁ, ପ୍ରଭୁ, ସମାପ୍ତ ହେଲା, ମୋର ଆତ୍ମସମର୍ପଣ କରୁଛି, ଖୁସିରେ ଯିବାର ଆଜ୍ଞା। ଦୁନିଆ ଯେତେ ଭଲ ଥିଲେ ବି, ଯେତେ ମନ୍ଦ ଥିଲେ ବି, ଏହା ଅନନ୍ତ କାଳ ସ୍ଥାୟୀ ନୁହେଁ। ସମସ୍ତଙ୍କର ଯିବାର ଟାଇମ ଅଛି। ଭାବନ୍ତୁ ନାହିଁ କି ସମସ୍ତେ ବୁଢା ହେଲେ ହିଁ ମରିବାର, ଏମିତି କୋଉ ରୁଲ ନାହିଁ ଜଗତରେ, କୋଉଠି ବି ସେମିତି ରୁଲ ନାହିଁ। ଜନ୍ମ ହେଲୁ ମାନେ 80 ବର୍ଷ କନଫର୍ମ, କାହାର ଗ୍ୟାରେଣ୍ଟି କାର୍ଡ ନାହିଁ ଏଠି। କେତେବେଳେ ଯିବୁ କି ଛାଡିକି କାହାର ଜଣା ନାହିଁ। କିନ୍ତୁ ଜୀବନ ପ୍ରଭୁଙ୍କ ହାତରେ ଦେଲେ ତାଙ୍କର ବାକ୍ୟ ଆମକୁ ବଞ୍ଚାଇବ। ଔଷଧ ବଞ୍ଚାଇ ନପାରେ ଆଜ୍ଞା। Praise the Lord. ଖାଦ୍ୟ ଖାଇଲେ ଆମେ ବଞ୍ଚିବ ବୋଲି ଭାବନ୍ତୁ ନାହିଁ। ହାଲେଲୁୟା। ବାକ୍ୟ ବଞ୍ଚାଇବ। ସେମ୍ କଥା ଆପଣ ଜୋସେଫଙ୍କ ପାଖରେ ଦେଖିପାରିବେ। ଜୋସେଫଙ୍କୁ ଯେତେ ତାଡ଼ନା ପାଇଲେ ଆଜ୍ଞା, ଅନ୍ୟ ପିଲା ହେଲେ ମରିଯିବ, ସେତିକି ତାଡ଼ନା ପାଇଲେ। କେମିତି ବଞ୍ଚିଲେ? ବାକ୍ୟ କହେ, ପରମେଶ୍ୱର ତାଙ୍କୁ ଦେଖାଇଥିବା ଦର୍ଶନ ସଫଳ ନ ହଉନୁ ସେ ମରିବେ ନାହିଁ। Praise the Lord. କୋଉଠି ଲେଖା ଅଛି? ଗୀତ ସଂହିତା 105ର 16, I think. ଦେଖନ୍ତୁ, ଶୃଙ୍ଖଳି, ଲୌହ ଶୃଙ୍ଖଳ ନାଇଁ କି, ଲୁହାର ଶିଙ୍କୁଳି ତାଙ୍କର ଚରଣକୁ ଦୁଃଖ ଦେଲା। ପୁଣି ଆଜ୍ଞା, ଯାହା ଆମର ତେଲୁଗୁ ବାଇବେଲରେ ଅଛି, ତାଙ୍କର ପ୍ରାଣକୁ ଦୁଃଖ ଦେଲା। ଚରଣରେ ଶୃଙ୍ଖଳ ମାନେ ଦାସ କରିକି ବିକ୍ରିତ ହେଲା ବେଳକୁ ଦାସ ବୋଲି କେମିତି ଜଣା ପଡିବ ସମସ୍ତଙ୍କୁ? ହାତରେ କି ଗୋଡରେ ଗୋଟେ ବେଡି ଥିବ, ହଁ, ଗୋଟେ କଣ କହିବେ, କଡି ଗୋଟେ ଥିବ, ଆଇରନ ର କଡି ଗୋଟେ ଥିବ, କଡା ଗୋଟେ ଥିବ। ସେଥିରେ ଜାଣିବ ଏଠି ଦାସ। ବେଳେ ବେଳେ ତାକୁ ବାନ୍ଧିବା ପାଇଁ ରଖନ୍ତି ବୋଲି। ଯେତେ ଫ୍ରି ଆଣ୍ଡ ଫ୍ରାଙ୍କ ବୁଲିଲେ ମଧ୍ୟ, ପୋଟିଫର ଘରେ ଫ୍ରିରେ ଥିଲେ ମଧ୍ୟ, ଯୋଉଠି ଥିଲେ ମଧ୍ୟ, ଚରଣରେ ସେଇ କଡା ଗୋଟେ ଅଛି ଲୋହାର, ଯାହା ତାର ତାଙ୍କ ପ୍ରାଣକୁ, ତାଙ୍କ ଶରୀରକୁ ବାଧି ଯାଉଥିଲା, ପୁଣି ବ୍ୟଥା ହେଇଯାଉଥିଲା, ଇନଫେକ୍ସନ ହେଇଯାଉଥିଲା, ଏତେ ଦୁଃଖ ପୁଣି ହେଲେ ବି ସେ ମରିଲେ ନାହିଁ। କଣ ପାଇଁ ମରିଗଲେ ନାହିଁ? କଣ ପାଇଁ? ସଦା ପ୍ରଭୁଙ୍କର ବାକ୍ୟ ତାଙ୍କ ଜୀବନରେ ସଫଳ ହେବା ପର୍ଯ୍ୟନ୍ତ, ତାଙ୍କର ଦ୍ଵାରା କୁହାଯାଇଥିବା ବଚନ ସଫଳ ହେବା ପର୍ଯ୍ୟନ୍ତ। କଣ ସେଇ ବଚନ କଣ ଥିଲା ଜୋସେଫଙ୍କର? ଯୋସେଫଙ୍କର ବିଡା ଠିଆ ହେବ, ଭାଇମାନଙ୍କର ବିଡା ନଇଁ ପଡି ମୁଣ୍ଡିଆ ମାରି ପ୍ରଣାମ କରିବ, ଆଉ ଜୋସେଫଙ୍କୁ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ପ୍ରଣାମ କରିବେ। ଏଇଟା ତାଙ୍କର ଦର୍ଶନ ବା ବାକ୍ୟ। ଦିନେ ମିଶର ଦେଶରେ ସେ ରାଜା ହେଇକି ଠିଆ ହେଲେ, ତାଙ୍କର ଭାଇମାନେ ଆସି ତାଙ୍କୁ ଗୋଡ ଧରି ଖାଦ୍ୟ ମାଗିଲେ। ଏଇଟା ଦେଖନ୍ତୁ, ଏଇ ବାଣୀ ଯେତେବେଳେ ପାଇଲେ ଜୋସେଫ, ଲୋକମାନେ ନିନ୍ଦା କରନ୍ତୁ, ତାଡ଼ନା କରନ୍ତୁ, ଅପମାନ କରନ୍ତୁ, ଆପଣଙ୍କୁ ତୁଚ୍ଛ କରନ୍ତୁ, ହେୟ ଜ୍ଞାନ କରନ୍ତୁ, ଆପଣଙ୍କୁ ବାହାର କରିଦିଅନ୍ତୁ, ଘୋଡି ଦିଅନ୍ତୁ ଘରଠୁ, ଆପଣ ମରିବେ ନାହିଁ ଆଜ୍ଞା, ପ୍ରଭୁ ବଞ୍ଚାଇବେ ଆପଣଙ୍କୁ। ଆମ ଜୀବନ ବି ସେମିତି ହିଁ ଥିଲା, ସେମିତି ହିଁ ଅଛି। ଲୋକମାନେ ଧକ୍କା ମାରିକି ବାହାର କରିଦେଲେ ମଧ୍ୟ ମରିଯାଇଥାନ୍ତୁ ବୋଲି ଭାବିଲୁ, କିଏ ତ ପ୍ରେମ କରୁନାହାନ୍ତି, ଆଉ ଆମେ ବଞ୍ଚିଲେ କି ପାଇଁ, ମରିଗଲେ ହେଇଥାନ୍ତା, ମରିଗଲେ ହେଇଥାନ୍ତା, କେତେ ଥର ଭାବିଲୁ ମଧ୍ୟ ଆମେ ମରିବାକୁ ଦେଲେ ନାହିଁ ପ୍ରଭୁ। କଣ ପାଇଁ ମାନେ ତୋ ଦେଇ ମୋର ବାକ୍ୟ ସଫଳ ହେବା ଦରକାର ଅଛି। This is called purposeful living. ପ୍ରଭୁଙ୍କ ଠାରୁ ଗୋଟେ ପ୍ରଭୁଙ୍କର ଉଦ୍ଦେଶ୍ୟର ଜୀବନ ଗୋଟେ ଯାପନ କରନ୍ତୁ ଆଜ୍ଞା, ଆପଣଙ୍କୁ ଦୁନିଆ ଛାଡ଼ିଦେଲେ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ। ହାଲେଲୁୟା। ଯୀଶୁଙ୍କର ଜୀବନ ବି ସେଇ ପ୍ରକାର ନା। ଆଉ ଯେମିତି କରଡ଼ା ମାଡ଼ ଖାଇଲେ କିଏ ବଞ୍ଚିବେ କି ଆଜ୍ଞା? ଯେମିତି ବେତରେ ମାରିଲେ କିଏ ବଞ୍ଚିଥାନ୍ତେ କି ଆଜ୍ଞା? ଯାହା ଦେଖିଲେ ଆପଣମାନେ ପ୍ୟାସନ ଅଫ କ୍ରାଇଷ୍ଟରେ, ଯେମିତି କଣ୍ଟାର ମକୁଟ ସେଇ ମୁଣ୍ଡର ଶିର ସବୁ ଚିରି ଦେଲା, ବଞ୍ଚିବେ ନା ମରିବେ ଆଜ୍ଞା? ହାଇ ବ୍ଲଡ ପ୍ରେସର ହେଇକି ତାଙ୍କର ଝାଳ ମଧ୍ୟ ବ୍ଲଡ ହେଇଯାଉଥିଲା, ମାନେ କଣ ହାଇ ବ୍ଲଡ ପ୍ରେସର ନୁହେଁ କି ସେଟା? ଫାଟିଯିବ ଆଜ୍ଞା ଶିର ମୁଣ୍ଡରେ ହାଇ ବିପିରେ। ମରିଲେ ନାହିଁ କଣ ପାଇଁ? ହାଲେଲୁୟା। ସେ କ୍ରୁଶରେ ବାକ୍ୟ ଧ୍ୟାନ କରୁଥିଲେ। ମୁଁ କୋଉ କୋଉ ବାକ୍ୟ ପାଳନ କରିବାର ଥିଲା ଆହୁରି? ଓହୋ, ସେ ଗୀତ ସଂହିତା 22ର ବାକ୍ୟ ନାଇଁ କି, ହେ ପିତା, ହେ ପିତା, ମତେ କାହିଁକି ପରିତ୍ୟାଗ କଲ? ସେ ବାକ୍ୟ ସଫଳ। ଆଉ କୋଉ ବାକ୍ୟ ରହିଗଲା? ଓ, ମୁଁ ଅମ୍ଳ ରସ ପାନ କରିବାର ଥିଲା ନାଇଁ କି, ମତେ ତୃଷା ଲାଗୁଅଛି। ସେ ବାକ୍ୟ ସଫଳ କରିବା ପର୍ଯ୍ୟନ୍ତ ବଞ୍ଚିଥିଲେ। ଯେତେବେଳେ ବାକ୍ୟ ସଫଳ ହେଲା, ସେ କଣ କହିଲେ? ସମାପ୍ତ ହେଲା।
ୱାଓ। ସୋ ପ୍ରକାଶିତ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି, ରିସିଭ ଅ ୱାର୍ଡ, ବାକ୍ୟ ଗୋଟେ ପାଆନ୍ତୁ ଆଜ୍ଞା। କୋଉଟା? ପ୍ରତିଜ୍ଞାର ବାକ୍ୟ। ପ୍ରଭୁ ମତେ ତୁମକୁ ସୁନା ଦେବେ, ତୁମକୁ ଘର ଦେବେ, ସେଇଟା ନାହିଁ। ତମ ଜୀବନ ପ୍ରତି ପ୍ରଭୁଙ୍କର ଉଦ୍ଦେଶ୍ୟ କଣ, ସେଇ ଗୋଟେ ବାକ୍ୟ ପାଅ। ତୁମକୁ କଣ ପାଇଁ ପ୍ରଭୁ ଆଜି ବଞ୍ଚେ? 2021 ଆଜ୍ଞା, କେତେ ଲୋକ ମରିଲେ କି ନାହିଁ ଭାବୁନଥିଲୁ। କେତେ ଜଣଙ୍କ ଜୀବନରେ ତ ଦେହରେ ତ କିଛି ରୋଗ ବି ନଥିଲା ଆଜ୍ଞା, ବିପି ନାହିଁ, ସୁଗର ନାହିଁ, କିଛି ଟେନସନ ନାହିଁ, କେତେ ହଟ୍ଟା କଟ୍ଟା ଥିବାର ଆଜ୍ଞା, ଭଲ ଥିବାର କୋଭିଡ ହେଇକି ମରିଗଲେ ଆଜ୍ଞା। କେତେବେଳେ ମରଣ ଆସିବ ଜଣା ନାହିଁ। କେତେ ସୁନ୍ଦର ଥିଲେ କଣ, କେତେ ଡାଇଟିଂ କଲେ କଣ, କେତେ ୟୋଗା ଧ୍ୟାନ କଲେ କଣ, କେତେ ହେଲ୍ଥ କନସିୟସ ଥିଲେ କଣ, କେତେ କ୍ୟାଲୋରି କନସିୟସ ଥିଲେ କଣ, କେତେବେଳେ ମରିବ ଜଣା ନାହିଁ ଆମମାନଙ୍କୁ। ଆଗେ କଣ ଭାବୁଥିଲୁ ନୂଆ ବର୍ଷରେ? ନୂଆ ବର୍ଷ ନା, ଏ ବର୍ଷ ନା ମୋର ଘର ଗୋଟେ ହେଇଯାଉ, ଏ ବର୍ଷ ନା ମୁଁ ଗୋଟେ ଏ ଅଙ୍କଟା 10th class ଗୋଟେ ପାସ୍ ହେଇଯିବି, ଅଙ୍କଟା ଜଏନ୍ ହେବି, ଏ ବର୍ଷ ନା ଗୋଟେ ଘର ଗୋଟେ କରିବି, ଏ ବର୍ଷ ନା ଗୋଟେ ବିବାହ ହେବି। ବହୁତ ଗୁଡେ ପ୍ଲାନ୍ ଥିଲା ସବୁ ବର୍ଷ। କିନ୍ତୁ ଏଇ 2022 ଜାନୁଆରୀ ବେଳକୁ କେମିତି ଲାଗିଲା କୁହନ୍ତୁ? ଏ ବର୍ଷ ବଞ୍ଚିଲେ ହେଲା ବୋଲୁଥିଲୁ, ବାକିଟା ପର କଥା। ଏ ବର୍ଷ ବଞ୍ଚିଲେ ବଡ କଥା। जिंदा रहना ही बड़ी बात है आज के दिन में। Praise the Lord. ତେଣୁକରି ଜଗତରେ ରହିକି କେତେ ପଇସା କମାଇବ ସେଟା ଲକ୍ଷ୍ୟ ନଥାଉ। ଆଜି ବଞ୍ଚାଇ ଦେଲ ପ୍ରଭୁ, ଓହୋ, ତମର କଣ ଗୋଟେ କାମ ଥିବ ବୋଧେ ମୋ ପ୍ରତି, ମୁଁ କରିବି ପ୍ରଭୁ, ତମର କାମ କରିବି, आपके लिए जिंदा हूं प्रभु, बस। Praise the Lord. ବହୁତ ଲୋକକୁ ପ୍ରଭୁ ନେଇଗଲେ, ମନା ନାହିଁ। ଲୋକମାନେ ମରିବାଟା ଅଭିଶାପ ନୁହେଁ ଆଜ୍ଞା। ପ୍ରଭୁଙ୍କ ଲୋକମାନେ ମରିଗଲେ ବି ପ୍ରଭୁଙ୍କ ପାଖକୁ ଯିବେ। ଓକେ। ଆଉ ଲୋକ ମରିଗଲା, କେଡେ ବଡ ପାପ କରିଥିବ ତେଣୁକରି ମରିଗଲା ବୋଲି ଭାବୁଥିବେ। ନା ନା, ମାନେ ପାପ କରିବା ଲୋକ ହିଁ ମରନ୍ତି କି? ପ୍ରଭୁଙ୍କ ଲୋକ ମରନ୍ତି ନାଇଁ କି? ହେଲେ ଆମେ ଭାବିଥାଉ ଆଜି ବଞ୍ଚିଗଲି, ହେଲେ ମରିଲେ କଣ ହେଇଥାନ୍ତୁ? ନରକ ଯାଇଥାନ୍ତୁ କି? କି କଥା ଆଜ୍ଞା। ମରଣକୁ ଦେଖିକି ନ ଡରିବା ଲୋକ ହିଁ ଅଟନ୍ତି ଖ୍ରୀଷ୍ଟିଆନ ମାନେ। କାରଣ ମରଣକୁ ପ୍ରଭୁ ପରାସ୍ତ କଲେ କ୍ରୁଶରେ। हम लोग मौत को देख के क्या डरते हैं? मौत हमको देख के डरना है। हम लोग जीवित लोग हैं, या हो सके तो यहाँ जिंदा है, नहीं तो प्रभु के पास जिंदा रहेंगे। कहाँ मौत कहाँ है यहाँ पर बोलिए? କୋଉଠି ମରଣ ଅଛି? ବଞ୍ଚିଲେ ଏଠି ବଞ୍ଚିବୁ ନା ସେଠି ବଞ୍ଚିବୁ? ଜାଗା ଚେଞ୍ଜ ନା ଆଉ। Praise the Lord. ଜାଗା ଚେଞ୍ଜ, ଶରୀର ଚେଞ୍ଜ। ୱାଓ। ବଞ୍ଚିବାକୁ ଖାଦ୍ୟ ଦରକାର, ପାଣି ଦରକାର, ହାୱା ଦରକାର। ତାପରେ ଅଲଗା ଜଗତକୁ ଯିବୁ, ସେଠି ପାଣି ଦରକାର ନାହିଁ, ହାୱା ଦରକାର ନାହିଁ, ଅକ୍ସିଜେନ ଦରକାର ନାହିଁ, ଖାଦ୍ୟ ଦରକାର ନାହିଁ। ସେମିତି ଗୋଟେ ବଡି ଶରୀର ପ୍ରଭୁ ଆମକୁ ଯୋଗାଇ ଦେବେ। जिंदा रहेंगे, मरेंगे नहीं हम लोग। हो सके तो यहाँ, नहीं तो वहां। Praise Lord. ଗୋଟେ।